ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଛୋଟିଆ ଭିଡ଼ିଓଟେ। ଜଣେ ଭାଇ କହୁଥିଲେ, କମେଣ୍ଟ ମଧ୍ୟ କରିଥିଲେ, ଅଗଷ୍ଟରେ ଆପଣ କହିଥିଲେ ବନ୍ୟା ପରେ ମରୁଡ଼ି ହେବ ବୋଲି। ଅଗଷ୍ଟରେ କହିଥିଲି, 100% କହିଥିଲି, ହେଲେ କେଉଁ ମସିହା କହିନଥିଲି। ଏବଂ 2027, 2027 ଆହୁରି ବିଧ୍ୱଂସକାରୀ ହେବ ଆଉ ଅଧିକ ଭୟାନକ ହେବ। ଆପଣମାନେ ଦେଖିବେ, ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ଏ ସ୍ଥିତି ଆହୁରି ବିଗିଡ଼େଇବ ଏବଂ ପ୍ରଚଣ୍ଡ ଶୀତ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ଏକଥା ମଧ୍ୟ ମନେ ରଖନ୍ତୁ। ଦେଖନ୍ତୁ, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଯେଉଁଭଳି ଭାବେ କୁହାଯାଇଥିଲା ତୀବ୍ର ହେବ ଏବଂ ଚରମ ସୀମାରେ ପହଞ୍ଚିବ, ତାହା ହିଁ ହେଉଛି। ଏବଂ ଯେଉଁ ଭିଡ଼ିଓ ମୋର ମନେ ଅଛି, କୁହାଯାଇଥିଲା ଅଗଷ୍ଟରେ ବନ୍ୟା ପରେ ମରୁଡ଼ି ହେବ, କିନ୍ତୁ 100% ବନ୍ୟା ପରେ ମରୁଡ଼ି କେବେ ହେବ ସେ କଥା ମୁଁ କହିନି, କିନ୍ତୁ 2026 ଅଗଷ୍ଟରେ କହି ହେବ ବୋଲି କହିଛି କି? ବିଲକୁଲ ବି ନୁହେଁ। ଫାଲତୁ କମେଣ୍ଟ କରନ୍ତୁନି, ଏ ଆପଣଙ୍କ ଚ୍ୟାନେଲ୍ ନୁହେଁ। ଏଠି ଅଭଦ୍ରାମି କମେଣ୍ଟ କରିବାକୁ ବିଲକୁଲ ବି ଆସିବେନି, ମାଇଣ୍ଡ ଇଟ୍। ତେଣୁକରି ଇଏ ଯେଉଁ ପରିସ୍ଥିତି ଆପଣମାନେ ଦେଖୁଛନ୍ତି, ଏ ପରିସ୍ଥିତି ଆହୁରି ସାଂଘାତିକ ମୋଡ଼ରେ ପହଞ୍ଚିବା ପାଇଁ ଯାଉଛି। ମୁଁ କ'ଣ କହିଥିଲି ସେ ଭିଡ଼ିଓ ଆପଣ ଯାଇକି ଦେଖିବେ କି? ବନ୍ୟା ଆସୁଛି, ପୁଣି ଧାନ ରୁଆ ରୁଇ କରିବେ, ପୁଣି ଆସିବ, ପୁଣି ନଷ୍ଟ କରିବ, ପୁଣି ଆସିବ, ପୁଣି ନଷ୍ଟ କରିବ। ଆପଣ ଯାଇ କ୍ଲିକ୍ କରିକି ଭିଡ଼ିଓ ଦେଖିଦେବେ, ଲେଖାଯାଇଥିବ ବନ୍ୟା ପରେ ଆସୁଛି ମରୁଡ଼ି, ଥମ୍ବନେଲ୍ ମଧ୍ୟ କହି ରଖୁଛି। ତେଣୁକରି ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜୁଛି, ଏ ସ୍ଥିତି ଆହୁରି ବିଧ୍ୱଂସକାରୀ ଓ ବିନାଶକାରୀ ହେବ। ପ୍ରକୃତି ଭୟାବହ ରୂପ ତାର ଦେଖାଇଦେବ। ଏବଂ ଉତ୍ତର ଓଡ଼ିଶା ଯେଉଁ କୁହାଯାଇଥିଲା 72 ଘଣ୍ଟାରେ ଜଳ ପ୍ରଳୟ, ଆପଣ ଦେଖନ୍ତୁ ଜଳ ପ୍ରଳୟ ପରେ ପ୍ରଳୟ। ଆଗକୁ 2027ରେ ପୂର୍ବ ଓଡ଼ିଶାକୁ ଅଧିକ ବିପଦ ବା ଉତ୍ତର ଓଡ଼ିଶାକୁ। ଆଉ ଆଗକୁ ସାଇକ୍ଲୋନ୍ ଆସୁଛି, ବଙ୍ଗୋପସାଗରରେ ସାଇକ୍ଲୋନ୍ ହେବାଟା ନିଶ୍ଚିତ ଏବଂ ବିଶେଷ କରି ଲାଗୁଛି ଏହା ଉତ୍ତର ଓଡ଼ିଶା ବେଶୀ ପ୍ରଭାବିତ ହେବେ ସାଇକ୍ଲୋନ୍ ଦ୍ୱାରା। ଏବଂ ଲଗାତାର ଲୋ ପ୍ରେସର ସିଷ୍ଟମ୍ ଯାଇନଥିବ ଗୋଟେ ବନ୍ୟା, ପୁଣି ଆଉ ଗୋଟେ ବନ୍ୟା, ଏଇଭଳି ଭାବେ ପ୍ରଭାବିତ। ଅଥଚ ପ୍ରକୃତି ତାର ଉଗ୍ରତା ଚରମ ସୀମାରେ ପହଞ୍ଚିବ, ଉଗ୍ରତା ପ୍ରଦର୍ଶନ କରିବ। ତେଣୁକରି ସାବଧାନ ରୁହନ୍ତୁ। ଏବଂ ଜାଗା ଜାଗା, ଦେଶ ଦେଶ ମଧ୍ୟରେ ଭୂକମ୍ପ ଏମିତି ହେବ, ଜାନ ମାନ ନୁକସାନ ଉଭୟ ହିଁ କରିବ। ଲଗାତାର ଆସୁଥିବା ଭୂକମ୍ପ ଅତ୍ୟନ୍ତ ଖତରନାକ ହେବ। ପ୍ରତ୍ୟେକ ଦେଶରେ ଭୂକମ୍ପ ଅନୁଭୂତ ହେବ ଏବଂ 90 ଡେଜ୍, 90 ଦିନ ପାଇଁ ଅତ୍ୟନ୍ତ ସଙ୍କଟ। ମନେ ରଖନ୍ତୁ, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗର 90 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଏହି ସମୟ ଭିତରେ ବଡ଼ ବଡ଼ ତୁଫାନ, ବାତ୍ୟା ଆସିବାର ଚାନ୍ସେସ୍ ବହୁତ ଅଛି, ଆଟଲାଣ୍ଟିକ୍ ମହାସାଗର ହେଉ କିମ୍ବା ପ୍ରଶାନ୍ତ ମହାସାଗର। ତେଣୁକରି ସାବଧାନ ରହିବେ। କୋଷ୍ଟାଲ ବେଲ୍ଟ ଠାରୁ ଏବେ ବି ଦୂରେଇ ରୁହ, ଚେତାବନୀ ଦିଆଯାଉଛି। ତେଣୁକରି ଯୁଦ୍ଧ ଆହୁରି ଭୟାବହ ହେବ, ହେବ ନାହିଁ ନୁହେଁ, ହେବ। କଳି ଯୁଗରେ ଯୁଦ୍ଧ, ବନ୍ୟା, ବାତ୍ୟାରେ ବହୁ ଧନ ଜୀବନ ହାନି ଘଟିବ। ଅପେକ୍ଷା କରନ୍ତୁ, ଆସନ୍ତାକାଲି କିମ୍ବା ଆଉ 2 ଦିନ ପରେ ଖୁବ୍ ଜଲ୍ଦି 90 ଦିନ ଭିତରେ କ'ଣ ହେବ 15 ଭବିଷ୍ୟବାଣୀ ନେଇକି ଆସୁଛି। ମିସବିହେଭ୍ କରିବେନି, ସମସ୍ତଙ୍କୁ ସେୟାର କରିବାକୁ ଅନୁରୋଧ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନେସନ୍ ମାଳିକା, NATIONMALIK। ତେଣୁକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ଭଲ କଥା ଆପଣମାନେ ଆମକୁ ସୁଯୋଗ ଦିଅନ୍ତୁ କହିବା ପାଇଁ। ଜୟ ଶ୍ରୀକୃଷ୍ଣ।